ଭାରତରେ ଧାର୍ଯ୍ୟ ହେଲା ରୁଷୀୟ ଟିକା ସ୍ପୁଟନିକ ଭିର ଦର। ଡୋଜ୍ ପିଛା 948 ଟଙ୍କା। 5% ଜିଏସଟି ପରେ ମୂଲ୍ୟ ପ୍ରାୟ ରହିବ 995 ଟଙ୍କା। ଦର ଧାର୍ଯ୍ୟ କଲା ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ୍। ହାଇଦ୍ରାବାଦରେ ସ୍ପୁଟନିକ ଭିର ପ୍ରଥମ ଟିକା। ବ୍ୟବଧାନ ଅବଧି ବଢ଼ିବା ପରେ କୋଭିସିଲ୍ଡ ପାଇଁ ସାନି ଗାଇଡଲାଇନ୍। ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ପ୍ରଥମ ଡୋଜ୍ ନେବାର ଅନନ୍ୟ 84 ଦିନ ହୋଇନଥିଲେ ଦ୍ୱିତୀୟ ଡୋଜ୍ ମନା। ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ହୋଇସାରିଥିଲେ ବାତିଲ କରିବନି କୋଭିଡ। ଦେଶର 9.5 କୋଟି ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି। ଚାଷୀଙ୍କର ଖାତାକୁ ମୋଟ 19,000 କୋଟି ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ରାଜ୍ୟର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସମ୍ବୋଧନ ଅବସରରେ କୋଭିଡ ନିୟମ ମାନିବା ସହ ଟିକା ନେବାକୁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। କରୋନା ବିରୋଧରେ ଲଢ଼ିବାକୁ ଆହ୍ୱାନ ଦେଲେ ମୋଦି। କହିଲେ, ହାରିବା ଶିଖିନାହାନ୍ତି ଭାରତୀୟ, ଆମେ ଲଢ଼ିବା ଏବଂ ଜିତିବା। ରାଜ୍ୟରେ ଆଜି କରୋନା ନେଲା 22 ଜଣଙ୍କର ଜୀବନ। ଦୈନିକ ସଂକ୍ରମଣରେ ବି ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ 12,390 ନୂଆ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2201। ସ୍ଥିତି ମୁକାବିଲା ପାଇଁ 17ରେ ସର୍ବଦଳୀୟ ବୈଠକ ଡକାଇଲେ ବାଚସ୍ପତି। କୋରାପୁଟ ହଡ଼ଡା ଗାଁରେ ପତ୍ନୀ ଏବଂ 5 ବର୍ଷର ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ କାବୁ କରି ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ପୁରୀରେ ଚନ୍ଦନ ଯାତ୍ରା ପାଇଁ କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଜାରି ହେବ 144 ଧାରା। ଏସ୍ପିଙ୍କ ସୂଚନା, କୋଭିଡ କଟକଣା ପାଳନ ପାଇଁ ଗଠନ 6ଟି ଏନଫୋର୍ସମେଣ୍ଟ ଟିମ୍। ଏସ୍ଓପି ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶେଷରେ ଆଖି ବୁଜିଲେ ଲଭ୍ you ଜିନ୍ଦଗି ଗୀତ ଶୁଣି ଶୁଣି ଝୁମୁଥିବା କରୋନା ଆକ୍ରାନ୍ତଙ୍କ ଯୁବତୀ। ଦୃଢ଼ ମନୋବଳ ରଖି କରୋନା ସହିତ ଲଢ଼େଇ କରିବାକୁ ଦେଉଥିଲେ ପ୍ରେରଣାର ବାର୍ତ୍ତା।